ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରରୁ, ଯୁଦ୍ଧ ସମ୍ପର୍କିତ ଖବରରୁ। ଏଥର ଗ୍ରାଉଣ୍ଡ ଅପରେସନ ଗଡ଼ିଲା ଇସ୍ରାଏଲ ଟ୍ୟାଙ୍କ। ଲେବାନନ ଭିତରେ ଏଥର ଗ୍ରାଉଣ୍ଡ ଅପରେସନ। ଇସ୍ରାଏଲର ଉତ୍ତର ସୀମାକୁ ଚଢିଛି ଯୁଦ୍ଧ ଟ୍ୟାଙ୍କ। ଅର୍ଥାତ୍ ଇଏ ଗୋଟେ ଦେଖିବେ କି ସିଗ୍ନାଲ ଦଉଛି, ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଯାଉଛି। ଯେତେବେଳେ ଟ୍ୟାଙ୍କ ବର୍ତ୍ତମାନ ସମୟରେ ମୁଭମେଣ୍ଟ ହେଉଛି ଏବଂ ଗ୍ରାଉଣ୍ଡ ଅପରେସନ ପାଇଁ ଆଇଡିଏଫ୍ କୁ ନିର୍ଦ୍ଦେଶ ଦିଆଯାଇଛି। ସିଜ୍ ଫାୟାର ଅପିଲକୁ ଇସ୍ରାଏଲ ଯେତେବେଳେ ପ୍ରତ୍ୟାଖ୍ୟାନ କରିଦେଇଛି, ହମାସ ପରେ ଇସ୍ରାଏଲର ଆଗାମୀ ଟାର୍ଗେଟ ହେଉଛି ହିଜବୁଲା। ଲେବାନନରୁ ହିଜବୁଲାକୁ ସଫା କରିବାକୁ ନେତାନ୍ୟାହୁ ଯେମିତି ପୁରା ଶପଥ କରି ନେଇଛନ୍ତି। ଆତଙ୍କବାଦ ବିରୋଧରେ ନେତାନ୍ୟାହୁଙ୍କର ଶକ୍ତ ଆଭିମୁଖ୍ୟ। ବର୍ତ୍ତମାନ ରକେଟ ମାଡ଼ରେ ପ୍ରାଣ ହରାଇଛନ୍ତି ହିଜବୁଲା କମାଣ୍ଡର। ମୃତ ହିଜବୁଲା କମାଣ୍ଡର ମହମ୍ମଦ ହୁସେନ ସୋର। ୟାରି ଭିତରେ ନଜର ରହୁଛି କଣ ରହୁଛି ଇସ୍ରାଏଲର ପରବର୍ତ୍ତୀ ଷ୍ଟ୍ରାଟେଜି। ଯେତେବେଳେ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇଏ ଗୋଟେ ଇଶାରା କରୁଛି କି ଲେବାନନରେ ଏଥର ଗ୍ରାଉଣ୍ଡ ଅପରେସନ ଆକ୍ରମଣ ପାଇଁ ପୁରା ସଜବାଜ ହେଉଛି ଇସ୍ରାଏଲ ସେନା। ସେଥିପାଇଁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନିର୍ଦ୍ଦିଷ୍ଟ ସୈନିକଙ୍କ ସହିତ ଗୋଟେ ଦିନ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ଅର୍ଥାତ୍ ଇଏ ଗୋଟେ ଗ୍ରାଉଣ୍ଡ ୱାର ପାଇଁ ବର୍ତ୍ତମାନ ଇସ୍ରାଏଲ ବର୍ତ୍ତମାନ ପୁରା ସଜବାଜ ହେଉଛି। ଯେମିତି ଆମେ ଦେଖିଥିଲୁ ଗାଜାରେ ଯେମିତି ପୁରା ଗ୍ରାଉଣ୍ଡ ଅପରେସନ କରିଥିଲା, ବର୍ତ୍ତମାନ ସେଇ ଢଙ୍ଗରେ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ପୁରା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଲେବାନନ ଆଡ଼କୁ ଗଡ଼ିଛି ଇସ୍ରାଏଲ ଟ୍ୟାଙ୍କ। ହମାସ ପରେ ଇସ୍ରାଏଲର ଆଗାମୀ ଟାର୍ଗେଟ ହେଉଛି ହିଜବୁଲା। ଲେବାନନରେ ଲୁଚିଥିବା ହିଜବୁଲାର ପୁରା ସଫେଇ କରାଯିବ। ଇସ୍ରାଏଲର ଉତ୍ତର ସୀମାରେ ହେବ ଘମାଘୋଟ ଲଢ଼େଇ। ସିଜ୍ ଫାୟାର ପାଇଁ ଅପିଲ କରୁଛନ୍ତି ଆମେରିକା, ଫ୍ରାନ୍ସ, କିନ୍ତୁ ଆତଙ୍କବାଦ କଥା କହିଛି ଇସ୍ରାଏଲ। ଆତଙ୍କବାଦ ବିରୋଧରେ ନେତାନ୍ୟାହୁଙ୍କର ଶକ୍ତ ଆଭିମୁଖ୍ୟ। ରକେଟ ମାଡ଼ରେ ଗୋଟେ ପଟେ ପ୍ରାଣ ହରାଇଛନ୍ତି ହିଜବୁଲାର କମାଣ୍ଡର। ତ ୟାର ଭିତରେ ନଜର ରହୁଛି ଯେହେତୁ କଣ ପ୍ରକୃତରେ ବେଞ୍ଜାମିନ ନେତାନ୍ୟାହୁ ଶପଥ ନେଇଛନ୍ତି ଏବଂ କହିଛନ୍ତି କି ଆମେ ପଛକୁ ହଟିବୁ ନାହିଁ। ଲେବାନନ ଭିତରେ ପଶିବ ଇସ୍ରାଏଲ। ଗ୍ରାଉଣ୍ଡ ଅପରେସନ ପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି ଇସ୍ରାଏଲ ସଜବାଜ ହେଉଛି। କାରଣ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ଇସ୍ରାଏଲ ଟ୍ୟାଙ୍କ ଏବଂ ଯାହାକୁ ନେଇକି ହିଜବୁଲାର ଟେନସନ ମଧ୍ୟ ବଢ଼ିଗଲାଣି। ଆମେରିକା, ଫ୍ରାନ୍ସ ସିଜ୍ ଫାୟାର ଅପିଲକୁ ଏଡ଼ାଇ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଏବଂ ବଡ଼ କଥା କି ବର୍ତ୍ତମାନ ସମୟରେ ଗୋଟେ ଘମାଘୋଟ ଲଢ଼େଇ ଆଡ଼କୁ ଇଏ ଗୋଟେ ସଂକେତ ମଧ୍ୟ ଯାଉଛି। ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ଗ୍ରାଉଣ୍ଡ ଅପରେସନ ପାଇଁ ଆଇଡିଏଫ୍ ର ସଜବାଜ। ଇସ୍ରାଏଲ କୋପରୁ ହିଜବୁଲା ବର୍ତ୍ତିବା ବର୍ତ୍ତମାନ ସମୟରେ ମୁସ୍କିଲ। କାହିଁକି ନା ଆପଣ ଦେଖନ୍ତୁ, 72 ଘଣ୍ଟାରେ ଗଲାଣି 700ରୁ ଅଧିକ ଲୋକଙ୍କ ଜୀବନ, ଯେଉଁଥିରେ ଛୋଟ ପିଲା ଏବଂ ଶିଶୁ ଅଛନ୍ତି, ମହିଳା ଅଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନର ଆଶଙ୍କା। କାହିଁକି ନା ଯୁଦ୍ଧ ଟ୍ୟାଙ୍କ ଯେତେବେଳେ ଗଡ଼ିଲାଣି, ଇଏ ଗୋଟେ ଇଶାରା କରୁଛି, ଇଏ ଗୋଟେ ସଂକେତ ଦଉଛି ଇସ୍ରାଏଲ ଗୋଟେ ବଡ଼ ପ୍ଲାନିଂ କରୁଛି, ଗୋଟେ ବଡ଼ ଯୋଜନା କରୁଛି। ଅର୍ଥାତ୍ ଗ୍ରାଉଣ୍ଡ ଅପରେସନ ପାଇଁ ଇସ୍ରାଏଲ ପୁରା ସଜବାଜ ହେଲାଣି। ଫ୍ରାନ୍ସ ଏବଂ ଆମେରିକା ମଧ୍ୟ ଅପିଲ କରିଥିଲେ 21 ଦିନ ଯୁଦ୍ଧ ବନ୍ଦ ରଖିବାକୁ, କିନ୍ତୁ ଆତଙ୍କବାଦକୁ ମୂଳପୋଛ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପୁରା ଏଡ଼ାଇ ଗଲେ। ଅର୍ଥାତ୍ ଇଏ ଗୋଟେ ଇଶାରା କରୁଛି ଆଗକୁ ଭୟଙ୍କର ହୋଇପାରେ ଯୁଦ୍ଧ। ଏୟାର ୟୁନିଟ୍ କମାଣ୍ଡର ମଧ୍ୟ ପୁରା ହୁସେନ ସୋର ମୃତ୍ୟୁବରଣ କରିଛନ୍ତି। ଏ କ୍ଷେତ୍ରରେ ନଜର ରହିଛି ମଧ୍ୟପ୍ରାଚ୍ୟରେ ଗୋଟେ ମହାସଙ୍କଟ ଘନେଇବାରେ ଲାଗିଲାଣି। ଲେବାନନ ସୀମାରେ ଯେତେବେଳେ ଇସ୍ରାଏଲର ଟ୍ୟାଙ୍କ ଗଡୁଛି, ଆପଣ ମଧ୍ୟ ସେଇ ଟ୍ୟାଙ୍କର ଭିଜୁଆଲ ଦେଖୁଛନ୍ତି। ଇଏ ଗୋଟେ ଇଶାରା କରୁଛି ଯେକୌଣସି ମୁହୂର୍ତ୍ତରେ ଗ୍ରାଉଣ୍ଡ ୱାର ହୋଇପାରେ। ଲେବାନନ ସୀମାରେ ଯୁଦ୍ଧ ଟ୍ୟାଙ୍କ ଗଡ଼ିବା ପରେ ଇସ୍ରାଏଲ କ'ଣ ଚାହୁଁଛି ତାର ସଂକେତ ମଧ୍ୟ ବିଶ୍ୱବାସୀ ପାଇସାରିଛନ୍ତି। ଅର୍ଥାତ୍ ଆହୁରି ଭୟଙ୍କର ହେବ ଇସ୍ରାଏଲ ଲେବାନନ ଯୁଦ୍ଧ। ଲେବାନନ ସୀମାରେ ଗଡ଼ିଛି ଇସ୍ରାଏଲର ଯୁଦ୍ଧ ଟ୍ୟାଙ୍କ ଏବଂ ପୁରା ଇସ୍ରାଏଲ ଗୋଟେ ବଡ଼ ପ୍ଲାନିଂ କରିଛି ଯୁଦ୍ଧ ପାଇଁକି, ଗୋଟେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେତେବେଳେ ଗ୍ରାଉଣ୍ଡ ୱାର ପାଇଁ ଇସ୍ରାଏଲ ଯେତେବେଳେ ଗୋଟେ ସଜବାଜ ହୋଇଛି ଏବଂ ଷ୍ଟ୍ରାଟେଜି ପ୍ରକୃତରେ କ'ଣ ରହୁଛି, ଡକ୍ଟର ଅନିଲ ମହାପାତ୍ର ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ପ୍ରଭାସ ମିଶ୍ର ଅଛନ୍ତି ସାମରିକ ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ମୁଁ ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ମୁଁ ଆପଣଙ୍କଠୁ ଆଲୋଚନା ଟିକେ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି? କାହିଁକି ନା ଏଇ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇଶାରା ଯାଉଛି କି? କାହିଁକି ନା ଯେତେବେଳେ ପୁରା ଟ୍ୟାଙ୍କ ସଜାଗ ରହିଛି, ଗୋଟେ ଗ୍ରାଉଣ୍ଡ ୱାର ଆଡ଼କୁ ସଂକେତ ଯାଉଛି କି? ଠିକ ଅଛି, ଆମେ ଶ୍ରୀଯୁକ୍ତ ମିଶ୍ରଙ୍କ ଯୋଗାଯୋଗ କରିବା, କିନ୍ତୁ ଡକ୍ଟର ଅନିଲ ମହାପାତ୍ର ମଧ୍ୟ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମହାପାତ୍ର, ବର୍ତ୍ତମାନର ସ୍ଥିତିକୁ ନେଇକି କ'ଣ କହିବେ? କାହିଁକି ନା ବେଞ୍ଜାମିନ ନେତାନ୍ୟାହୁ ଯେମିତି ପଣ କରିଛନ୍ତି ପୁରା ସମୂଳ ଭାବରେ ନିପାତ କରିବେ ଆତଙ୍କବାଦକୁ, ଗୋଟେ କୂଟନୀତିର କଥା ମଧ୍ୟ କହିଛନ୍ତି। ଫ୍ରାନ୍ସ, ଆମେରିକା ସହଯୋଗୀ ରାଷ୍ଟ୍ରଙ୍କ କଥାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି ଯୁଦ୍ଧବିରତିର କଥାକୁ ଏବଂ ଟ୍ୟାଙ୍କ ମଧ୍ୟ ମୁଭମେଣ୍ଟ ହେଲାଣି। ଇଏ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଯାଉଛି କି?
ହଁ, ନିଶ୍ଚୟ। ଆପଣ ଦେଖୁଛନ୍ତି ଯୋଉ ଭଳିଆ ଇସ୍ରାଏଲ ତାର ଯୋଉ ମାନେ ଯୋଉ ଆପଣଙ୍କର ଟେକ୍ନୋଲୋଜି, ତାର ଯୋଉ ଏଇ ଯୋଉ ସାମରିକ ଶକ୍ତି କିଭଳି ସିଏ ମାନେ କେତେ ସୁନ୍ଦର ଭାବରେ, କେତେ ଇଫେକ୍ଟିଭଲି ସେ କରିପାରୁଛି, ସେଇଟାକୁ ସେ ପ୍ରଦର୍ଶନ କରିବାରେ ଲାଗିଛି। ଆପଣ ଦେଖୁଥିବେ ଯୋଉ ପେଜର ଯୋଉ ବିସ୍ଫୋରଣ ହେଲା ଏବଂ ନିଜେ କେମିତି ପେଜର ତିଆରି କରି ସେ କୋରିଆ ମାଧ୍ୟମରେ କେମିତି ସେ ହେଜବୋଲାକୁ ଦେଇଥିଲେ ଏବଂ ସେମାନଙ୍କୁ ପେଜର ବିସ୍ଫୋରଣ କରୁଛନ୍ତି। ତେଣୁ ଏଠି ଗୋଟେ ଆମେ ଗୋଟେ ଦେଖୁଛନ୍ତି ଗୋଟେ କେତେ ଆଡଭାନ୍ସଡ ମାନେ ଯୁଦ୍ଧ ଚାଲୁଛି। ଏବଂ ଆପଣ ଯୋଉଟା କହିଲେ, ଏହା ନିଶ୍ଚୟ ଗୋଟେ ଭୟାନକ ଏବଂ ଯୋଉ 700 ଭଳିଆ ଲୋକ ମାନେ ଗଲେଣି, ତାଙ୍କ ଜୀବନ ଗଲାଣି। କିନ୍ତୁ ପ୍ରକୃତ କଥା ହଉଛି ସେମାନେ ଅନେକ ଲୋକ ତା ଦେହରେ ନିରୀହ ଅଛନ୍ତି, ଅନେକ ଲୋକ ମାନେ ସେମାନେ କୌଣସି ପ୍ରକାର ବେସାମରିକ ଲୋକ ଅଛନ୍ତି। ଏବଂ ସେଠି ଯୋଉ ହେଜବୋଲାକୁ ମାରିବା ପାଇଁ, ଯୋଉ ଉତ୍ପାଟନ କରିବା ପାଇଁ ସେ ଯୋଉ ଉଦ୍ୟମ କରୁଛନ୍ତି, ସେମାନେ କିନ୍ତୁ ଭୁଲି ଯାଉଛନ୍ତି ଯେ ଅନେକ ନିରୀହ ଲୋକ ସେଥିରେ ମାନେ ଜୀବନ ଯାଉଛି। ପ୍ରଥମ କଥା ହଉଛି ଯେ ହେଜବୋଲା ଯୋଉ ଇରାନ
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଡକ୍ଟର ମହାପାତ୍ର, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ମହାପାତ୍ର, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି, ତାର ଆପଣଙ୍କୁ ଟିକେ ଅବଗତ କରାଇଦେବାକୁ ଚାହୁଁଛୁ। ସେ ବଡ଼ ଖବର ହେଉଛି କି ଏବେ ଆପଣଙ୍କୁ ଗୋଟିଏ ଟ୍ୱିଟ୍ ଆମେ ଦେଖାଇବାକୁ ଚାହୁଁଛୁ। ସେ ଟ୍ୱିଟ୍ ମୁଁ ପିସିଆର ଟିମ୍କୁ ଅନୁରୋଧ କରିବି ସ୍କ୍ରିନ୍କୁ। ଇସ୍ରାଏଲର ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ ଯୋଉ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ ଆମେ ସ୍କ୍ରିନ୍କୁ ଆଣିବା, ଦର୍ଶକମାନଙ୍କୁ ଦେଖାଇବା ସେ ଟ୍ୱିଟ୍। ଗତ 24 ଘଣ୍ଟା ଭିତରେ ଇସ୍ରାଏଲ ପିଏମ୍ଙ୍କର ଗୋଟିଏ ଟ୍ୱିଟ୍ ପୁରା ଯୁଦ୍ଧର ତାତିକୁ ବଢ଼ାଇ ଦେଇଛି। କାରଣ ଏଇ ଟ୍ୱିଟ୍ରେ ନେତାନ୍ୟାହୁ ମାତ୍ର ଗୋଟିଏ ଧାଡ଼ିକିଆ ଜବାବ ଦେଇଛନ୍ତି। କହିଛନ୍ତି, ଆମେ କାମରେ ଜବାବ ଦେବୁ, କଥାରେ ନୁହେଁ। ଇସ୍ରାଏଲ ପିଏମ୍ କେମିତି କାମରେ କରି ଦେଖାନ୍ତି, ଗାଜାଠାରୁ ଆରମ୍ଭ କରିକି ଲେବାନନ ଯାଏ ସବୁ ବିଶ୍ୱ ଦେଖିଛି। ୟାର ଭିତରେ ଟ୍ୱିଟ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଇସ୍ରାଏଲ ପିଏମ୍ଙ୍କର ଜବାବ ଆସିଛି, ଏ ଟ୍ୱିଟ୍ ଧାଡ଼ିକିଆ ଟ୍ୱିଟ୍, ଗୋଟିଏ ସେଣ୍ଟେନ୍ସରେ ଲେଖିଛନ୍ତି ନେତାନ୍ୟାହୁ। ଏବଂ ଆମେ ନେତାନ୍ୟାହୁଙ୍କୁ ପୂର୍ବରୁ ଦେଖିଛେ ଗାଜାରେ କେମିତି ପୁରା ଗ୍ରାଉଣ୍ଡ ଅପରେସନ କରିଥିଲେ, ପୁରା ଆତଙ୍କବାଦୀଙ୍କୁ ମୂଳପୋଛ କରିଥିଲେ ଏବଂ ଲେବାନନ କ୍ଷେତ୍ରରେ ସେଇଥିପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ତ ବଡ଼ କଥା ହେଉଛି କି ଏ ଟ୍ୱିଟ୍ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଯାହା ସାରା ବିଶ୍ୱ ମଧ୍ୟ ଦେଖିଛି, ଏହାର ଭିତରେ ଆଉ ଏକ ଖବର, ଲେବାନନରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ପାଇଁ ଯେତେବେଳେ ଖବର ଆସିଲା, ସେତେବେଳେ ଇରାନରେ ଚାଲିଥିଲା ଆଉ କିଛି ଅଲଗା ଷ୍ଟ୍ରାଟେଜି ବା ରଣନୀତି କରୁଥିଲା ଇରାନ। ଏବେ ଗୋଟିଏ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଇରାନ ରାଜଧାନୀ ତେହେରାନର ଚିତ୍ର। ତେହେରାନର ବିଲ୍ଡିଂରେ ଲାଗିଛି ବିଶାଳକାୟ ପୋଷ୍ଟର। ପୋଷ୍ଟରରେ ଦେଖିବାକୁ ମିଳିଛି ଇସ୍ରାଏଲ ସୈନ୍ୟ ଭୟରେ ପଳାୟନ କେମିତି କରୁଛନ୍ତି। ଇରାନ ଏପରି ଏକ ପୋଷ୍ଟର ମାରି ଆଗାମୀ ସମୟରେ ଇସ୍ରାଏଲ ସୈନ୍ୟଙ୍କ ସ୍ଥିତି କ'ଣ ହେବ ପୋଷ୍ଟରରେ ତାହା ଦର୍ଶାଇବାକୁ ଚେଷ୍ଟା କରୁଛି। ଆଉ ଉପରେ ଦେଖିବା କି ଫାର୍ସି ଏବଂ ଇରାନର ଭାଷା ମଧ୍ୟ କ'ଣ ଲେଖାଯାଇଛି, ତାହା ଆପଣ ଧ୍ୟାନର ସହିତ ଦେଖନ୍ତୁ। ଆମ ସହିତ ବର୍ତ୍ତମାନ ସାମରିକ ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ସେ ତ ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇଶାରା କରୁଛି କି? କାହିଁକି ନା ଆମେ ଦେଖିଲୁ ନେତାନ୍ୟାହୁଙ୍କର ଯୋଉ ଷ୍ଟ୍ରାଟେଜି କରିଥିଲେ ଗାଜାରେ, ଇଏ ଗୋଟେ ଗ୍ରାଉଣ୍ଡ ୱାର ଆଡ଼କୁ ଇଶାରା କରୁଛି। ଆମେ ଯୋଗାଯୋଗ କରିବାକୁ ପୁଣି ଥରେ ଚେଷ୍ଟା କରୁଛୁ ଡକ୍ଟର ପ୍ରଭାସ ମିଶ୍ରଙ୍କ ସହିତ। ପ୍ରକୃତରେ ସେ ବେଶ ଭଲ ଭାବରେ ବୁଝାଇବେ, ଯେତେବେଳେ ଗ୍ରାଉଣ୍ଡରେ ପ୍ରକୃତରେ ୱାର ହୁଏ, ମୁଖ୍ୟତଃ ଚ୍ୟାଲେଞ୍ଜେସ୍ କ'ଣ ରହିଥାଏ। କିନ୍ତୁ ଶ୍ରୀଯୁକ୍ତ ଅନିଲ ମହାପାତ୍ର, ବଡ଼ କଥା କି ଇଏ ଯୋଉ ଟ୍ୱିଟ୍ ସାମ୍ନାକୁ ଆସିଛି ତାହା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିବେ? କାହିଁକି ନା ଆମେ ଦେଖିଛୁ ନେତାନ୍ୟାହୁ ଯୋଉ ଷ୍ଟ୍ରାଟେଜି କରିଛନ୍ତି ଗାଜା ଠାରୁ ଆରମ୍ଭ କରିକି ବର୍ତ୍ତମାନର ଯୋଉ ଅପରେସନ ପର୍ଯ୍ୟନ୍ତ, ତାହା ସାରା ବିଶ୍ୱ ଦେଖିଛି। କଥାରେ ନୁହେଁ, କାମରେ କରି ଦେଖାନ୍ତି ନେତାନ୍ୟାହୁ।
ଦେଖନ୍ତୁ, କଥା ହେଲା ଯେ ଯେତେବେଳେ ଯେମିତି ଯୁଦ୍ଧ ସବୁ ହୁଏ, ଉଭୟ ପକ୍ଷ ତାଙ୍କର ମାନେ ଏମିତି ଗୋଟେ ଷ୍ଟ୍ରାଟେଜି ନିଅନ୍ତି ଯୋଉଟା କି ସେମାନେ ଅନ୍ୟକୁ ଡିସ୍କରେଜ କରିବା ପାଇଁ ବା ନିରୁତ୍ସାହିତ କରିବା ପାଇଁ, ଗୋଟେ ଡେଟରାନ୍ସ ପାଇଁ ସେମାନେ ପଦକ୍ଷେପ ନିଅନ୍ତି। ତେଣୁ ନେତାନ୍ୟାହୁ ନିଶ୍ଚିତ ଭାବରେ ଗୋଟେ ଯୋଉ ଦୃଢୋକ୍ତି ପ୍ରକାଶ କରିଛନ୍ତି ଯେ ଯୁଦ୍ଧ ବନ୍ଦ କରିବେ ନାହିଁ, ଯଦିଓ ତାଙ୍କର ଯୋଉ ମିତ୍ର ମାନେ ତାଙ୍କୁ କହିଛନ୍ତି ଯୁଦ୍ଧ ବିରତି ପାଇଁ, ଏଇଥିରୁ ଜଣା ପଡୁଛି ସେ ବହୁତ ମାନେ ଦୃଢ ଅଛନ୍ତି। କିନ୍ତୁ ଆପଣ ବି ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଆତଙ୍କବାଦୀ ଗୋଷ୍ଠୀ, ସେମାନଙ୍କର ସବୁବେଳେ ଲକ୍ଷ୍ୟ ହେଲା ଜୀବନ ପଛେ ଚାଲିଯିବ, ସେମାନେ ହାରିବେନି। 1985ରେ ଯୋଉ ହେଜବୋଲା ତିଆରି ହେଇଥିଲା, ତାର ମୂଳ ଲକ୍ଷ୍ୟ ହେଲା ସିଏ କହୁଛି ଯେ ମୁଁ ଯୁଦ୍ଧ କରିଚାଲିବି ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ପୁରା ଇସ୍ରାଏଲ ଦେଶଟି ସେଠୁ ମାନେ ପୁରା ଅନ୍ତର୍ହିତ ନ ହେଇଛି। ସେମାନେ ବି ରାଜି ଅଛନ୍ତି। ସେମାନେ କହୁଛନ୍ତି ଯେ ସେମାନେ ଯୋଉ ଜିଉ ମାନେ ତାଙ୍କ ପୂର୍ବ ଜର୍ମାନୀକୁ ପଳାନ୍ତୁ, ଯେଉଁ ଅଳ୍ପ କିଛି ଜିଉ ଥିଲେ ସେମିତି ସଂଖ୍ୟା ଲଘୁ ହେଇକିରି ସେମାନେ ରହନ୍ତୁ। କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ପଡିବ ଯେ ପ୍ରକୃତରେ ଆମେ ଭାବିବା ଆଉ ଆମ ପାଖରେ ସେଇ ଆୟୁଧ ଅଛି କି ନାହିଁ।
ଯୋଉଟା କି ଆପଣ ହେଜବୁଲ୍ଲା କୁହନ୍ତୁ କି ହାମାସ କୁହନ୍ତୁ, ଯେ ସେମାନେ ଯୁଦ୍ଧ କରିଦଉଛନ୍ତି, ଛୋଟ ଛୋଟ ଇସ୍ରାଏଲର କ୍ଷତି କରିଦଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ପାଖରେ ଅଛି କଣ। ତାଙ୍କ ପାଖରେ ଅଛି ରକେଟ, କିଛି ଅଛି ହେଲିକପ୍ଟର, କିଛି ମାନେ ସାମାନ୍ୟ ମାନେ ଯୁଦ୍ଧ କିଛି ଯାନ, କିନ୍ତୁ ତାଙ୍କ ପାଖରେ କଣ ସେଇଭଳି ଗୋଟେ ଆୟୁଧ ଅଛି ଯାହାକି ଇସ୍ରାଏଲ, କାରଣ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି କୋଉମାନେ? ତାଙ୍କ ପାଖରେ ଡିପ୍ଲୋମାଟିକ ଯୋଉ ମାନେ କୂଟନୀତିକ ସ୍ତରରେ ସପୋର୍ଟ ଅଛି, ୱିପନର ସପୋର୍ଟ ଅଛି ଆମେରିକା ଭଳିଆ ଦେଶମାନଙ୍କର। ତେଣୁ ଇସ୍ରାଏଲର ଯୋଉ ଶକ୍ତି ବହୁତ, ଗୋଟେ ପଟରେ ଗୋଟେ ଉତ୍ତେଜନା ବା ଗୋଟେ ଭାବପ୍ରବଣତା ଏବଂ ଅନ୍ୟ ପଟେ ଜଣଙ୍କର ସାମର୍ଥ୍ୟ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହିଁବି ଯେ ଗୋଟେ ବିଶ୍ୱ ଗୋଟେ ବାତାବରଣ ବା ବିଶ୍ୱର ଗୋଟେ ମତ ଅଛି।
ଇସ୍ରାଏଲ ବର୍ତ୍ତମାନ କାହା କଥା ଶୁଣିବାକୁ ନାରାଜ। ଡକ୍ଟର ମହାପାତ୍ର, ଯେତେବେଳେ ଲେବାନନରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ପାଇଁ ଯେତେବେଳେ ଖବର ଆସିଲା, ସେତେବେଳେ ଇରାନରେ ଗୋଟେ ବଡ଼ ଷ୍ଟ୍ରାଟେଜି କରାଯାଉଥିଲା, ଆଉ କିଛି ଚାଲିଥିଲା, କିଛି ଗୋଟେ ଅଲଗା ରଣନୀତି କରୁଥିଲା ଇରାନ। ଏବଂ ଯୋଉ ଦୃଶ୍ୟ ମଧ୍ୟ ଆମେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖାଉଥିଲୁ, ରାଜଧାନୀର କେବଳ ତେହରାନର ଚିତ୍ର, ସେଠି କେମିତି ବିଲ୍ଡିଂରେ ବିଶାଳକାୟ ପୋଷ୍ଟର ଲାଗିଛି, ପୋଷ୍ଟରରେ ଦେଖିବାକୁ ମିଳିଛି ଇସ୍ରାଏଲ ସୈନ୍ୟ ଭୟରେ ପଳାୟନ କରୁଛନ୍ତି। ଏବଂ ଅନ୍ୟପଟେ ଯୋଉ ଦୃଶ୍ୟ ମଧ୍ୟ, ଇଏ ଗୋଟେ ଇସ୍ରାଏଲ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ କି? କାହିଁକି ଏଭଳି ପୋଷ୍ଟର ଆସିଛି ଏବଂ କାହିଁକି ଇସ୍ରାଏଲ ସୈନ୍ୟଙ୍କୁ ଭୟଭୀତ ଅବସ୍ଥାରେ ଦେଖାଇବା, ଏମିତି କ୍ୟାପସନ ଲେଖିବା ସିଧାସଳଖ ଇସ୍ରାଏଲ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ କି?
ନିଶ୍ଚିତ ଭାବରେ ଆପଣ ମୂଳରୁ ଜାଣିଛନ୍ତି ଯେ ଇରାନକୁ ଯେତେବେଳେ ଆମେରିକା ବିରୋଧ କରୁଛି ଏବଂ ଇରାନ ମୂଳରୁ ଚେଷ୍ଟା କରିଛି କେମିତି ନ୍ୟୁକ୍ଲିୟର ପାୱାର ହାସଲ କରିବ, କେତେ ଦୂର ତା ସଫଳ ହେଇଛି ତା ତ ଆମେ ଜାଣିନାହାନ୍ତି। କିନ୍ତୁ ଇରାନ ଅନେକ ଦେଶମାନଙ୍କ ସହିତ, ରଷିଆ ସହିତ, ଅନେକ ଦେଶମାନଙ୍କ ସହିତ ସମ୍ପର୍କ ରଖି ଗୋଟେ ଏକ ପ୍ରକାର ଗୋଟେ ଶକ୍ତିଶାଳୀ ନିଜକୁ କରିବାକୁ ଚେଷ୍ଟା କରିଛି। ତେଣୁ ଆମେ ଏତେ ପର୍ଯ୍ୟନ୍ତ ଜାଣିନାହୁଁ ଯେ ଯେପରି ଇରାକ କଥାରୁ ଜାଣିଥିଲେ ଯେ ଇରାକ କାଳେ କିଛି ରଖିଥାଇପାରେ, କିନ୍ତୁ ଇରାକରେ କିଛି ସଦାମ ହୁସେନ ପାଖରେ ମିଳିଲାନି, ସେମିତି ଇରାନ ପାଖରେ କଣ ଅଛି ତା ଆମେ ଜାଣିନାହୁଁ। କିନ୍ତୁ ବେଳେ ବେଳେ କଣ ହୁଏ, ମିସକାଲକୁଲେସନ ବା ଗୋଟେ ଭୁଲ ଗୋଟେ ବିଚାରକୁ ନେଇ ଏମିତି କରାଯାଏ। ତେଣୁ ଯେତେବେଳେ ସାମରିକ
ନେତାନ୍ୟାହୁ ମଧ୍ୟ ଏକଥା କହିଛନ୍ତି, "Will speak in actions, not war", ଯାହା କହିଛନ୍ତି। ଏବଂ କଣ ରହୁଛି ତାଙ୍କର ପରବର୍ତ୍ତୀ ରଣନୀତି, ତାପରେ ନଜର। କିନ୍ତୁ ଡକ୍ଟର ମହାପାତ୍ର, ଆଉ ଏକ ବଡ଼ ଖବର ଆମେ ତ ଦୃଶ୍ୟ ମଧ୍ୟ ଦେଖାଇବୁ, ୟାରି ଦିଗରେ ଗ୍ରାଉଣ୍ଡ ଅପରେସନ ପାଇଁ ଗଡ଼ିଛି ଇସ୍ରାଏଲର ଟ୍ୟାଙ୍କ। ତ ଲେବାନନରେ ଏଥର ଗ୍ରାଉଣ୍ଡ ଅପରେସନ ଆକ୍ରମଣ ପାଇଁ ଗୋଟେ ବଡ଼ ସଜବାଜ ଇସ୍ରାଏଲ ସେନା ଲେବାନନ ଆଡ଼କୁ ଗଡ଼ିଛି, ଯାହାର ମଧ୍ୟ ଭିଜୁଆଲ ମୁଁ ଅନୁରୋଧ କରିବି, ସେ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇବା। ହମାସ ପରେ ଇସ୍ରାଏଲର ଆଗାମୀ ଟାର୍ଗେଟ ହେଉଛି ହିଜବୁଲା। ଲେବାନନରେ ଲୁଚିଥିବା ହିଜବୁଲାର ପୁରା ହେବ ସଫେଇ। ଇସ୍ରାଏଲର ଉତ୍ତର ସୀମାରେ ହେବ ଘମାଘୋଟ ଲଢ଼େଇ। ସିଜ୍ ଫାୟାର ପାଇଁ ଅପିଲ କରୁଛନ୍ତି ଆମେରିକା, ଫ୍ରାନ୍ସ। ଆତଙ୍କବାଦ ବିରୋଧରେ ନେତାନ୍ୟାହୁଙ୍କର ଇଏ ଶକ୍ତ ଆଭିମୁଖ୍ୟ କୁହାଯାଉଛି। ରକେଟ ମାଡ଼ରେ ପ୍ରାଣ ହରାଇଛନ୍ତି ହିଜବୁଲା କମାଣ୍ଡର ଏବଂ ମୃତ ହିଜବୁଲା କମାଣ୍ଡର ମହମ୍ମଦ ହୁସେନ ସୋର। ଆଇଡିଏଫ୍ କୁ ଇସ୍ରାଏଲର ପିଏମ୍ ନିର୍ଦ୍ଦେଶ ଦେଇଛନ୍ତି, ଆଗକୁ ଗ୍ରାଉଣ୍ଡ ଅପରେସନ ପାଇଁ ଲେବାନନ ଉପରେ ଜୋରଦାର ବୋମା ବର୍ଷା ଜାରି। ଏବେ ପଛକୁ କିନ୍ତୁ ହଟିବେ ନାହିଁ ବେଞ୍ଜାମିନ ନେତାନ୍ୟାହୁ। ନେତାନ୍ୟାହୁଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଦୌ ସେ କାହା କଥା ଶୁଣି ନାହାନ୍ତି, ନିଜର ମିତ୍ର ରାଷ୍ଟ୍ରଙ୍କ କଥା ଶୁଣି ନାହାନ୍ତି, ଏଡ଼ାଇ ଯାଇଛନ୍ତି। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଦେଖିବା କି ସମସ୍ତଙ୍କ ନଜର ରହୁଛି। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲାଣି, ନେତାନ୍ୟାହୁ ଆଉ ପଛକୁ ଘୁଞ୍ଚିବାର କୌଣସି ଚାନ୍ସ ନାହିଁ ଏବଂ ଶକ୍ତ ଆଭିମୁଖ୍ୟ ବର୍ତ୍ତମାନ ଆପଣେଇଛନ୍ତି। ଯେତେବେଳେ ଆମେରିକା, ଫ୍ରାନ୍ସ କଥା ମଧ୍ୟ ଶୁଣି ନାହାନ୍ତି ଏବଂ ଯୋଉ ପଣ କରିଛନ୍ତି କି ହିଜବୁଲା କମାଣ୍ଡର, ଆପଣ ଦେଖନ୍ତୁ, ମୃତ ହିଜବୁଲା କମାଣ୍ଡର ମହମ୍ମଦ ହୁସେନ ସୋର ମୃତ୍ୟୁ ହୋଇଛି। ଆଇଡିଏଫ୍ କୁ ଇସ୍ରାଏଲ ପିଏମ୍ ନିର୍ଦ୍ଦେଶ ଦେଇଛନ୍ତି, ଆଗକୁ ଆପଣ ଗ୍ରାଉଣ୍ଡ ଅପରେସନ ପାଇଁ ପୁରା ପ୍ରସ୍ତୁତି ରୁହ। ଟ୍ୟାଙ୍କ ଯେତେବେଳେ ମୁଭମେଣ୍ଟ ହେଲାଣି, ଇଏ ଗୋଟେ ବଡ଼ ଯୁଦ୍ଧର ଇସାରା ମଧ୍ୟ କରୁଛି, ଯାହାର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଡକ୍ଟର ମହାପାତ୍ର, ମଧ୍ୟପ୍ରାଚ୍ୟର ସୁଇଜରଲ୍ୟାଣ୍ଡ କୁହାଯାଉଥିବା ଲେବାନନ ଯେତେବେଳେ ପୁରା ଛାରଖାର ହୋଇଗଲାଣି, ଦକ୍ଷିଣ ଲେବାନନରେ ଇସ୍ରାଏଲ ଯେତେବେଳେ ସବୁଠାରୁ ବଡ଼ ହମଲା କରୁଛି, ବିଦ୍ରୋହୀ ସଂଗଠନ ହିଜବୁଲାକୁ ଟାର୍ଗେଟ କରି ଇସ୍ରାଏଲ କରିଥିବା ଘନ ଘନ ରକେଟ ବୋମା ମାଡ଼ରେ ସବୁକିଛି ମାଟିରେ ମିଶିଗଲାଣି। ଆମେ ଦେଖୁଥିଲୁ କି 2006ରୁ ଇସ୍ରାଏଲ ଏବଂ ହିଜବୁଲା ଭିତରେ ତିକ୍ତତା ଲାଗି ରହିଛି, କିନ୍ତୁ ଏଇ ଯୋଉ ତିକ୍ତତା, ଲେବାନନରେ ସକ୍ରିୟ ଥିବା ହିଜବୁଲାକୁ ଟାର୍ଗେଟ କରି ଇସ୍ରାଏଲ କେବେ ବି ଏତେ ଭୟଙ୍କର ଆକ୍ରମଣ କରିନଥିଲା। ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛି କି? କୂଟନୀତିର ଗୋଟେ ଚ୍ୟାଲେଞ୍ଜ କି ବର୍ତ୍ତମାନ ସମୟ?
ନିଶ୍ଚିତ ଭାବରେ ଦେଖନ୍ତୁ, 2000 ମସିହାରୁ ଯୋଉ ଇସ୍ରାଏଲ ଲେବାନନରୁ ଯୋଉ ମାନେ ଓହରିଗଲା, ସେତେବେଳେ ଗୋଟେ ସେବା ଫାର୍ମ ବୋଲି ଗୋଟେ 10 କିଲୋମିଟର ସ୍କୋୟାର ଜାଗାକୁ ସେ ବର୍ଗ ମାନେ କିଲୋମିଟର ଜାଗାକୁ ଯୋଉଟା କି ସେ ମାନେ ସିରିଆର, ସେଟାକୁ ସେ ନେଇଥିଲା। ଏବଂ ସେମାନେ ଏମାନଙ୍କର ଦାବି ହେଲା ଯେ ସେ ଜାଗାକୁ ମଧ୍ୟ ସେ ଦେଇଦଉ କାହାକୁ, ଯେ ଲେବାନନକୁ। ତେଣୁ ବର୍ତ୍ତମାନ କଥାଟା ହଉଛି, ଯେ ଆମେ ନିଶ୍ଚିତ ଭାବରେ ଦେଖୁଛୁ ଯେ 2006 ପରେ ଏଇଟା ଗୋଟେ ବିରାଟ ଆକ୍ରମଣ। କିନ୍ତୁ ମ୍ୟାଡାମ, ମୁଁ ଏଇଠି କହିବାକୁ ଚାହେଁ ଯେ ବର୍ତ୍ତମାନ ଯେ ବିଶ୍ୱର ଗୋଟେ ଯୋଉ ଜାତିସଂଘରେ ବର୍ତ୍ତମାନ ଗୋଟେ ସମିଟ ଫର ଦି ଫ୍ୟୁଚର, ଯୋଉଟା କି ଗୋଟେ ଭବିଷ୍ୟତର ଗୋଟେ ସମିଟ ହଉଛି। ଜାତିସଂଘକୁ ବିରାଟ ବ୍ୟାପକ ଭାବରେ ତାର ସିକ୍ୟୁରିଟି କାଉନସିଲ, ନିରାପତ୍ତା ପରିଷଦକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉଛି, କାରଣ ଜାତିସଂଘ ତାର ସମସ୍ତ ମାନେ ଅକ୍ଷମତା ପ୍ରକାଶ କରୁଛି ଏବଂ ସିଏ ଅସଫଳ ହଉଛି ବିଭିନ୍ନ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତେଣୁ ବିଶ୍ୱର ଯେତେବେଳେ ସବୁ ନେତାମାନେ ବର୍ତ୍ତମାନ ଜାତିସଂଘରେ ରହି ଏଇ ଯୋଉ ମତାମତ ଦଉଛନ୍ତି,
ତ ଆଗାମୀ କଣ ରହୁଛି? ଆମେ ମଧ୍ୟ କହିବା, ଯୁଦ୍ଧ କଦାପି ସମସ୍ୟାର ସମାଧାନ ନୁହେଁ। ଏହାର ଅନ୍ତିମ ପରିଣାମ ସବୁବେଳେ ଭୟଙ୍କର ହୋଇଥାଏ। ଭବିଷ୍ୟତ ପିଢ଼ି ପାଇଁ ଯୁଦ୍ଧ କେବେ ବି ଏକ ଉତ୍ତମ ବାର୍ତ୍ତା ଦିଏନି। କିନ୍ତୁ କେବଳ ସ୍ମୃତିଚାରଣ କରିବା ସହିତ ଭୁଲ, କିନ୍ତୁ ଏ ବର୍ତ୍ତମାନ ସମୟରେ ହିସାବ ନିକାଶ କରିବା ସହିତ ପରପିଢ଼ି ଆଗରେ ଉତ୍ତରଦାୟୀ କେବଳ ସମୟ ହିଁ ରହିଥାଏ ବୋଲି କୁହାଯାଇପାରିବ। ଡକ୍ଟର ମହାପାତ୍ର, ଏବଂ ନେତାନ୍ୟାହୁଙ୍କ ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହୁଛି, ତାପରେ ସାରା ବିଶ୍ୱବାସୀଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।